ଲୁଟେରା ଲେଡିର ଲଣ୍ଡା ଗ୍ୟାଙ୍ଗ। କମିଶନରେଟ୍ ପୋଲିସ ହାତରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଲେଡି କୁଇନ୍ ମୁସ୍କାନ ଓରଫ ସରିଫା ଖାତୁନ। ମୁସ୍କାନ ଲଣ୍ଡା ଗ୍ୟାଙ୍ଗ ଚଳେଇଥିଲା। ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଏବଂ ନୟାଗଡ଼ର ସାନ ଲଣ୍ଡାକୁ ନେଇ ମୁସ୍କାନ ଏହି ଗ୍ୟାଙ୍ଗ ଚଳେଇଥିଲା ବୋଲି ସୂଚନା ମିଳିଛି। ଷ୍ଟେସନ ନିକଟରେ ଓ ବସ୍ ଷ୍ଟାଣ୍ଡରେ ମାତିଥିଲେ ଏହି ନିଶାଦିଆ ଲୁଟେରା ଗ୍ୟାଙ୍ଗ। ସେମାନଙ୍କଠାରୁ ବିଭିନ୍ନ ନିଶା ବଟିକା, କ୍ଲୋରୋଫର୍ମ ଇତ୍ୟାଦି ଜବତ କରାଯାଇଛି। ସେମାନଙ୍କ ଟାର୍ଗେଟରେ ଥିଲେ ଛୁଟିରେ ଟ୍ରେନ୍ରେ ଆସୁଥିବା ଆର୍ମି ଯବାନ। ଯବାନମାନେ ଟ୍ରେନ୍ରୁ ଓହ୍ଲାଇବା ପରେ ସେମାନଙ୍କୁ ନିଜର ସୌନ୍ଦର୍ଯ୍ୟରେ ଆକର୍ଷିତ କରିଥାଏ ମୁସ୍କାନ। ପରେ ଚା ପିଇବା କହି ସେଥିରେ କୋରାଜିପମ୍ ନିଶା ବଟିକା ଦେଇ ସେମାନଙ୍କୁ ଅଚେତ କରିଦିଏ। ତାପରେ ସେମାନଙ୍କୁ ଲୁଟିବା ପରେ ଷ୍ଟେସନ ନିକଟ କୌଣସି ଗଳିରେ ଫୋପାଡ଼ି ଦେଇ ଚାଲିଯାଏ। ଏହି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କ ନାଁରେ ଏକାଧିକ ଥାନାରେ 10ରୁ ଅଧିକ ମାମଲା ରହିଛି। ଏମାନଙ୍କୁ ତଡ଼ିପାର କରିବା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ ହେଉଛି ବୋଲି କହିଛି।
ରିଲାଏନ୍ସ ମଲ୍ ଅଛି ରେଲୱେ ଷ୍ଟେସନ ପାଖରେ, ତା ପଛପଟେ ଯାଇକି ଦେଖିଲେ ଯେ 5-6 ଜଣ ବସିଛନ୍ତି ଏବଂ ସେମାନଙ୍କ ପାଖକୁ ପୋଲିସ ଯେତେବେଳେ ଯାଇକି ରାଉଣ୍ଡ ଅପ୍ କରିଛି, ସେତେବେଳେ ଜଣାପଡ଼ିଲା ସେ ସ୍ପଟରୁ ତାଙ୍କ ପାଖରୁ ଗୋଟେ ଛୁରୀ ମିଳିଛି, କିଛି କୋଲ୍ଡ ଡ୍ରିଙ୍କସ୍ ବୋତଲ ମିଳିଛି ଏବଂ ମେଡ଼ିସିନ ଲୋରାଜେପମ୍। ଲୋରାଜେପମ୍ ହେଉଛି ଯେଉଁଟା ଡ୍ରଗିଂ କେସ୍ରେ ୟୁଜ୍ ହୁଏ। ଯେମିତିକି ଯାତ୍ରୀମାନଙ୍କୁ ନେଇକି ଗଲାବେଳେ ସେମାନେ ଯାତ୍ରୀକୁ କହିବେ ଯେ ନିଦ ହେଉଛି, ତେଣୁ ଟିକେ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା। ସେଇ ବାହାନାରେ ଯାତ୍ରୀ ମଧ୍ୟ ହଁ କରନ୍ତି ଏବଂ ସେମାନେ ଯେତେବେଳେ ସେ କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ଆଣନ୍ତି, ଯାତ୍ରୀଙ୍କ ପାଇଁ ଆଣନ୍ତି ଏବଂ ତା ନିଜ ପାଇଁ ଆଣନ୍ତି। ତାପରେ ଯାତ୍ରୀ ସେଇ ଡ୍ରଗ୍ର ଏଫେକ୍ଟରେ ଯେତେବେଳେ ତାଙ୍କ ଚେତାଶୂନ୍ୟ ହୋଇଯାଏ, ସେତେବେଳେ ଅନ୍ୟ ସାଥୀମାନେ ଆସନ୍ତି ଏବଂ ତାଙ୍କର ସବୁ ସର୍ବସ୍ୱ ଲୁଟି ନେଇଯାଆନ୍ତି।
ତେଣୁ ଲୁଟେରା ଲେଡି କେମିତି ଲଣ୍ଡା ଗ୍ୟାଙ୍ଗ ଚଳେଇଥିଲା, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ତନାଘନା କରୁଛି। କିଛିଟା ସୂଚନା ମଧ୍ୟ ମିଳିଛି, ସେହି ଆଧାରରେ ଅଧିକ ତଦନ୍ତକୁ ବଢ଼ାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ Kalinga TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ ଲୁଟେରା ଲେଡି, ଲୁଟେରା ଗ୍ୟାଙ୍ଗକୁ ଯିଏ ଚଳାଉଥିଲା, ଲଣ୍ଡା ଗ୍ୟାଙ୍ଗ ଯାହାର ନାଁ ରହିଛି, ତାର ନାଁଟି ସେମିତି କାହିଁକି ରହିଥିଲା? ଆଉ ବିଶେଷ କରି କିଭଳି ଭାବରେ ଯେଉଁ ଯବାନଙ୍କ କଥା କୁହାଯାଉଛି ସେମାନଙ୍କୁ ଟାର୍ଗେଟ କରୁଥିଲା, ସେଠି ସେ ଲେଡି, ଯେଉଁ ଲେଡି କୁଇନ୍ ଲୁଟେରା ଗ୍ୟାଙ୍ଗର, ତାର ଚଙ୍ଗୁଲରେ କେମିତି ସେମାନେ ଫସୁଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ମୁସ୍କାନ ବା ଯିଏ ଏଇ ଗ୍ୟାଙ୍ଗର ମୁଖ୍ୟ ଥିଲେ, ସେ ତାଙ୍କୁ ଆଗକୁ କରି ପଛରେ ଏଇ ଯେଉଁ ଲଣ୍ଡା, ସାନ ଲଣ୍ଡା ଓ ଅନ୍ୟ ଅପରାଧୀମାନେ ଏମାନେ ରହୁଥିଲେ। ଆଉ ବିଶେଷ କରି ତାଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ ଥିଲା, ଯେଉଁ ଆର୍ମି ଯବାନ ବା ବାହାରୁ ଯେଉଁ ପିଲାମାନେ ଆସୁଛନ୍ତି ଓଡ଼ିଶାକୁ, ସେମାନଙ୍କ ଉପରେ ତାଙ୍କର ରଖିଥିଲା। ସେମାନଙ୍କ ସହିତ ପ୍ରଥମେ ନିଜର ସୌନ୍ଦର୍ଯ୍ୟରେ ତାଙ୍କୁ ଆକର୍ଷିତ କରୁଥିଲା, ତାଙ୍କ ପ୍ରକାର ଗୋଟେ ନିଜ ଜାଲରେ ଫସାଉଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଯେତେବେଳେ ସକାଳିଆ ପାହାନ୍ତିଆ ସମୟର ଏମାନେ ଟାର୍ଗେଟ୍ କରୁଥିଲେ, ଯେଉଁ ଟ୍ରେନ୍ ଆସୁଛି ସେଇ ସମୟରେ ସେମାନଙ୍କୁ ଚାହା ପିଇବା ପାଇଁ ଦେଉଥିଲା ଆଉ ସେଥିରେ ନିଶା ମିଶାଇ ସେମାନଙ୍କୁ ଲୁଟ୍ କରୁଥିଲା। ତେଣୁ ଇଏ ଯେଉଁ ଗ୍ୟାଙ୍ଗ, ୟାଙ୍କର ସମସ୍ତଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ଲଣ୍ଡା ତାର ନାଁରେ ପୂର୍ବରୁ ମଧ୍ୟ 15ରୁ ଅଧିକ ମାମଲା ରହିଛି। ଏଇ ମୁସ୍କାନ ନାଁରେ ମଧ୍ୟ 8ରୁ ଅଧିକ ମାମଲା ରହିଛି। ଯେଉଁ ସାନ ଲଣ୍ଡା ନାଁରେ ମଧ୍ୟ ମାମଲା ରହିଛି।
ତେଣୁ ଯେଉଁ ଔଷଧ ଗୁଡ଼ିକ, ଯେଉଁ ମାନେ ସାମଗ୍ରୀ ସେମାନେ ବ୍ୟବହାର କରୁଥିଲେ ଲୋକଙ୍କୁ ଅଚେତ କରିବା ପାଇଁ, କେବେ କୌଣସି ସ୍ଥାନରେ କାହାର କିଛି ସନ୍ଦେହ ହୋଇନାହିଁ? ସୁବିଧାରେ ସେମାନେ କେଉଁଠୁ ସେଗୁଡ଼ିକୁ ପାଉଥିଲେ? କ୍ଲୋରୋଫର୍ମ ହେଉ ବା ଯେଉଁ ମାନେ ଅନ୍ୟ ନିଶା ସାମଗ୍ରୀ ରହିଛି ଯେଉଁଗୁଡ଼ିକୁ ବ୍ୟବହାର କରି ଲୋକଙ୍କୁ ଅଚେତ କରୁଥିଲେ।
ଦେଖନ୍ତୁ, ଯେଉଁଭଳି ଭାବରେ ସେମାନଙ୍କର କୋଲ୍ଡ ଡ୍ରିଙ୍କସ୍ କଥା କୁହନ୍ତୁ ବା ଚା କଥା କୁହନ୍ତୁ, ଏଇ ଦ୍ରବ୍ୟ ଗୁଡ଼ିକ ସେମାନେ ଆରାମରେ ସେମାନେ ତାଙ୍କ ପାଖରେ ରହୁଥିଲା, ସେମାନେ ଏହାକୁ ମିଶାଇ ସେମାନଙ୍କୁ ଯାତ୍ରୀମାନଙ୍କୁ ଦେଉଥିଲେ। ଏମାନେ ପ୍ରାୟ ପେସାଦାର ଅପରାଧୀ। ବିଭିନ୍ନ କେସ୍ରେ ପୂର୍ବରୁ ୟାଙ୍କ ନାଁରେ ଅନେକ ମାମଲା ରହିଛି। ଏଥିରୁ 6 ଜଣିଆ ଗ୍ୟାଙ୍ଗ ସେମାନେ ଯେଉଁ ଯୋଜନା କରୁଥିଲେ, ସେମାନଙ୍କୁ 4 ଜଣଙ୍କୁ ଗିରଫ କରିପାରିଛି ପୋଲିସ, ଆଉ 2 ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଏମାନେ ଯେଉଁଭଳି ଭାବରେ ଲୋକଙ୍କୁ ଲୁଟୁଥିଲେ, ଏଥିରେ ତାଙ୍କ ପାଖରୁ ଛୁରୀ ମିଳିଛି, ସେଇ କିଛି ପାନୀୟ ଦ୍ରବ୍ୟ ରହିଛି, ସେଇଭଳି ଭାବରେ ସେମାନଙ୍କର ଯେଉଁ ଟ୍ୟାବଲେଟ୍, ଯେଉଁ ନିଶା ଟ୍ୟାବଲେଟ୍ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଏମାନଙ୍କର ଯେଉଁ ମୋଡେସ୍ ଅପରାଣ୍ଡି ରହିଥିଲା କି ସକାଳ ସକାଳ ଓ ରାତିରେ ଯେଉଁ ଯାତ୍ରୀମାନେ ଆସୁଥିଲେ ସେମାନଙ୍କୁ ଲୁଟ୍ କରିବା, ନିଶା ଦେଇ ଲୁଟ୍ କରିବା, ସେମାନଙ୍କର ମୂଲ୍ୟବାନ ବସ୍ତୁ ନେଇ।
ଟ୍ରେନରେ କ'ଣ ମାନେ କିଭଳି ଭାବରେ ସେମାନେ ଚଢ଼ୁଥିଲେ? ବସ୍ରେ ମଧ୍ୟ କେମିତି, ମାନେ ବସ୍ ଷ୍ଟାଣ୍ଡରେ ଯଦିଓ ଲୁଟୁଥିଲେ, କିନ୍ତୁ ବିଶେଷ କରି ଟ୍ରେନ୍ ଭିତରେ କେମିତି ଲୁଟେରା ମାନେ ସକ୍ରିୟ ରହିଥିଲେ?
ନାଇଁ, ଟ୍ରେନ୍ ଭିତରେ ଏମାନେ ଲୁଟୁ ନଥିଲେ। ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଓହ୍ଲେଇ ଆସୁଥିଲେ, ଯେତେବେଳେ କ୍ଳାନ୍ତ ହୋଇ ସକାଳ ସକାଳ ସମୟରେ ଯେତେବେଳେ ଟ୍ରେନ୍ରୁ ଫେରୁଥିଲେ, ତାଙ୍କ ସହ ଏମାନେ ବନ୍ଧୁତା ସ୍ଥାପନ କରୁଥିଲେ। ଯେଉଁଭଳି ଭାବରେ ସୂଚନା ଦେଉଥିଲୁ କି ଆର୍ମି ଯବାନମାନେ ଯେଉଁମାନେ ରହୁଛନ୍ତି ବା ଷ୍ଟୁଡେଣ୍ଟମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରୁଥିଲେ। ତାଙ୍କୁ ବିଭିନ୍ନ ତାଙ୍କ ନିଜର ଆକର୍ଷଣ, ତାଙ୍କ ଜାଲରେ ଫସେଇ ଚାହା ପିଇବାକୁ ଦେଉଥିଲେ, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଉଥିଲେ। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଅଚେତ ହୋଇଯାଉଥିଲେ, ତାଙ୍କଠାରୁ ଲୁଟି ଏମାନେ ପଳାଇ ଯାଉଥିଲେ। ତେଣୁ ପ୍ରଥମେ ମୁସ୍କାନ ଏମାନଙ୍କୁ ଟାର୍ଗେଟ୍ କରୁଥିଲେ। ଆଉ ସେ ଯେଉଁ ସମୟରେ ବର୍ତ୍ତମାନ ଯେତେବେଳେ ମୁସ୍କାନ ଏଇ ଯେ ସେମାନଙ୍କୁ ଲୁଟିବାର ସଫଳ ହେଉଥିଲେ, ତାପର ପଛରେ ଏମାନେ ସବୁ ଯେଉଁ ଅନ୍ୟମାନେ ରହୁଥିଲେ, ଆଉ ସେମାନେ ମଧ୍ୟ ସମସ୍ତେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି।
ସେମାନଙ୍କୁ ତଡ଼ିପାର କରିବା ପାଇଁ କମିଶନରେଟ୍ ପୋଲିସ ଯୋଜନା କରୁଛି। ତଡ଼ିପାର ହେଲେ ଅନ୍ୟ ସ୍ଥାନରେ ମଧ୍ୟ ସେମାନେ ଗ୍ୟାଙ୍ଗ ଅପରେଟ୍ କରିପାରନ୍ତି।
ଦେଖନ୍ତୁ, ଦୁଇ ଜଣଙ୍କ ନାଁରେ 110 ରହିଛି। ତେଣୁ 110 ଭାୟୋଲେସନ୍ ସେଇ ମଧ୍ୟ ତା ଧାରା ମଧ୍ୟ ରହିବ। ତାକୁ ଉଲ୍ଲଂଘନ କରିଥିବା ତଡ଼ିପାର ପାଇଁ ମଧ୍ୟ ସେମାନଙ୍କୁ ସୁପାରିଶ କରିଛି ପୋଲିସ। ତେଣୁ ନିଶ୍ଚିତ ଭାବରେ ଏମାନେ ଯଦି ଅନ୍ୟ କୌଣସି ସ୍ଥାନକୁ ଯାଇପାର ଗଲେ, ତାଙ୍କଠାରୁ ମଧ୍ୟ ତାଙ୍କ ଉପରେ ମଧ୍ୟ କଡ଼ା ନଜର ରହିବ ପୋଲିସର। ଯେଉଁଭଳି ଭାବରେ ଏମାନେ ବିଭିନ୍ନ ଅପରାଧରେ ମଧ୍ୟ ଜେଲ୍ ମଧ୍ୟ ଯାଇଛନ୍ତି, ଜେଲ୍ରୁ ଆସି ପୁଣି ମଧ୍ୟ ଅପରାଧ ଘଟୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଖାରବେଳନଗର ପୋଲିସକୁ ଗୋଟେ ବଡ଼ ସଫଳତା, ଏଇ ନିଶାଦିଆ ଗ୍ୟାଙ୍ଗର ଲୁଟେରାକୁ ସେମାନେ ଧରିଛନ୍ତି।
ଲୁଟେରା ଲେଡିର ଲଣ୍ଡା ଗ୍ୟାଙ୍ଗ ବର୍ତ୍ତମାନ ଧରାପଡ଼ିଛି ଏବଂ ଅଧିକ ରହସ୍ୟ ମଧ୍ୟ ପର୍ଦ୍ଦାଫାଶ ହୋଇଛି କିଭଳି ଭାବରେ ସେମାନେ ଏହି ଲଣ୍ଡା ଗ୍ୟାଙ୍ଗକୁ ଅପରେଟ୍ କରୁଥିଲେ। ଧନ୍ୟବାଦ ପି ହେମନ୍ତ କୁମାର, ଆଲୋଚନାରେ ଆମ ସହିତ ରହିଥିବାରୁ।